Hey guys, welcome to new vlog. Finally I am here after one month and one week later. ବହୁତ ଲେଟ୍ ହେଇଗଲା ଗାଇସ୍, ବହୁତ ଲେଟ୍। ମୁଁ ବହୁତ କିଛି ପ୍ଲାନ୍ କରିକି ରଖିଥିଲି, ସବୁ କିଛି ବର୍ବାଦ ହେଇଗଲା କେବଳ ଗୋଟେ ଭୁଲ ପାଇଁ। ସେ ହେଉଛି could not sign in problem Google. ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି how I face this problem ଏବଂ ମୁଁ କେମିତି ସେ ପ୍ରୋବ୍ଲେମ୍ରୁ ବାହାରକୁ ବାହାରିଲି ଏବଂ ସଲ୍ୟୁସନ୍ ମୋତେ କେମିତି ମିଳିଲା, ସବୁକିଛି। ଓକେ, ଏବଂ ଏତିକି ଦିନ ଭିତରେ ମୁଁ କ'ଣ ଏକ୍ସପିରିଏନ୍ସ କରିଛି ତାହା ବି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଗାଇସ୍, ଯଦି ଆପଣଙ୍କର ବି ଏହି ପ୍ରୋବ୍ଲେମ୍ ଅଛି ତ। ଆଉ ଯେଉଁ ଭାଇମାନଙ୍କର ବି ଏହି ପ୍ରୋବ୍ଲେମ୍ ନାହିଁ ତ ଆପଣମାନେ ସିମ୍ପଲି ମୋ ଷ୍ଟୋରି ୱାଚ୍ କରିପାରିବେ। ଓକେ, ତ ମୁଁ ଷ୍ଟାର୍ଟ କରୁଛି ଷ୍ଟୋରି ଏଇଠୁ। 24 ଅକ୍ଟୋବର 2022, ସେଦିନ ଥିଲା ଦୀପାବଳି। ସେଦିନ ସକାଳୁ ସକାଳୁ ମୁଁ ଗୋଟେ ପ୍ରୋଜେକ୍ଟ ୱାର୍କ ରିସିଭ୍ କଲି ଅନଲାଇନ୍ରୁ, ରାଇଟିଂ ୱାର୍କ ଏମିତି କିଛି। ଆଉ ତାକୁ କଲାବେଳେ ମୁଁ ବ୍ଲଗ୍ ବି କରିଥିଲି। ଆଉ 30 ତାରିଖ ଦିନ ସନ୍ଧ୍ୟାରେ ମୁଁ ଭିଡ଼ିଓ ଏଡ଼ିଟ୍ କଲି କାଇନ୍ ମାଷ୍ଟରରେ। କାଇନ୍ ମାଷ୍ଟରରେ ଏଡ଼ିଟ୍ ହେଲାନି, କିଛି ପ୍ରୋବ୍ଲେମ୍ ବାହାରିଲା। ମୁଁ ଭାବିଲି ଫୋନ୍ ହ୍ୟାଙ୍ଗ ହେଉଛି ବୋଧେ, ଭାବିକି ପୁରା ଫୋନ୍ ହିଁ ରିସେଟ୍ କରିଦେଲି, ସବୁ ଫାଇଲ୍ ଟ୍ରାନ୍ସଫର୍ କରିକି ପେନ୍ ଡ୍ରାଇଭ୍ରେ। ନେକ୍ସଟ ଷ୍ଟେପ୍, ସବୁ କିଛି ଇରେଜ୍ ହେଇସାରିଲା ପରେ ପୁଣି ଥରେ ମୁଁ ଲଗ୍ଇନ୍ କଲି। ଫାଷ୍ଟ ଆର୍ଟ ଚ୍ୟାନେଲ୍ ଲଗ୍ଇନ୍ କଲି, ସେକେଣ୍ଡ ହେଉଛି ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲ୍କୁ ଲଗ୍ଇନ୍ କଲାବେଳେ ମୋର ପାସୱାର୍ଡ଼ ମନେ ନଥିଲା। ଆଉ ମୋ ଅଭ୍ୟାସରେ ଏମିତି ହୁଏ କି ମୁଁ ଫୋନ୍ ଯେତେ ଥର ରିସେଟ୍ କରେ, ଫୋନ୍ର ପାସୱାର୍ଡ଼କୁ ବି ରିସେଟ୍ କରିଦିଏ। ଫରଗେଟ୍ ପାସୱାର୍ଡ଼ ମାରିକି ନୂଆ ପାସୱାର୍ଡ଼ କ୍ରିଏଟ୍ କରେ। ଚ୍ୟାନେଲ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଲାଗିଛି, ତ ମୁଁ କିଛି ବି କରିପାରିଲିନି, ଲଗ୍ଇନ୍ ହିଁ ହେଲାନି, ପାସୱାର୍ଡ଼ ରିସେଟ୍ ହିଁ ହେଲାନି ଗାଇସ୍। ମୁଁ ଯେତେ ଟ୍ରାଏ କଲି କିଛି ବି ହେଲାନି। ତ 1 ତାରିଖ ସେମିତି ଲଗ୍ଇନ୍ କରିବାରେ ହିଁ ପଳେଇଲା, ଆମେ କିଛି ବି କରିପାରିଲୁନି, ଚ୍ୟାନେଲ୍ ଲଗ୍ଇନ୍ ହିଁ ହେଲାନି। ଆଉ ମୁଁ ଏତିକି ଥର ଟ୍ରାଏ କରିଥିଲି, ଲାଇକ୍ 12-15 ଥର, ଆଉ ରେଜଲ୍ଟ କିଛି ବି ମିଳିନଥିଲା। ଆଉ ମୁଁ ଫାର୍ଷ୍ଟ ଡେରେ କିଛି ବି କାହାକୁ ବି ଫୋନ୍ ବି କଲିନି। ସେକେଣ୍ଡ ଡେରେ କିଛି ସାଙ୍ଗକୁ ଫୋନ୍ କରିଥିଲି, ସେମାନେ ବି କିଛି ଉତ୍ତର ଦେଇପାରିଲେନି। ନିରାଶାର କାନ୍ଥ ବାଡ଼ ଭିତରେ ରହିଗଲା ଭଳି ଲାଗୁଥିଲା। ଆଉ ସେତେବେଳେ ମୋର ମନେ ପଡ଼ିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ରୁ ବି ଦେଖିକି ଟ୍ରାଏ କଲି ଏଗେନ୍ ଆଣ୍ଡ ଏଗେନ୍, ବଟ୍ କିଛି ଫଳ ହେଲାନି। ମୁଁ ସେଥିରେ ମଧ୍ୟ ଫେଲ୍ ହେଲି। ଦେଖାଇଲା "Too many failed attempts, try after few hours later." ତାପରେ ମୁଁ ପୁଣି ଥରେ ୟୁଟ୍ୟୁବକୁ ଗଲି, ପୁଣି ଥରେ ସର୍ଚ୍ଚ କଲି "Too many failed attempts, try after few hours later, problem solve." ତ ସେଥିରେ ବହୁତ କିଛି ଭିଡ଼ିଓ ଆସିଲା। ସେ ଭିତରେ ମୁଁ ଗୋଟିଏ ଭିଡ଼ିଓ ଓପନ୍ କରିକି ଦେଖିଲି। ସେଠାରେ କହିଲେ କି ତୁମେ ବହୁତ ଥର ଟ୍ରାଏ କରିଦେଇଛ, ତୁମର ଏ ପ୍ରୋବ୍ଲେମ୍ 6-7 ଘଣ୍ଟା କିମ୍ବା 6-7 ଦିନ ପରେ ଯାଇ ଏ ପ୍ରୋବ୍ଲେମ୍ ସଲ୍ଭ ହେବ, ଆଉ ତୁମେ ସେତିକି ଦିନ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ଲଗ୍ଇନ୍ କରିପାରିବନି। ତ ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଗଲି। ପୂର୍ବରୁ ତ ପ୍ରୋବ୍ଲେମ୍ ଥିଲା, ତାପରେ ଇଏ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଗଲା। କିନ୍ତୁ ତାପରେ ମୁଁ ଆଉ 6-7 ଦିନ ମୁଁ କିଛି ବି ଟ୍ରାଏ କଲିନି। ମୁଁ ଏପଟେ ସେପଟେ ବୁଲାବୁଲି କଲି। ସେମିତି ଏପଟେ ସେପଟେ ବୁଲାବୁଲି ଚାଲିଛି, ପାଠପଢ଼ା ଚାଲିଛି, ଆଉ ବାସ୍। ଆଉ ସେ ଭିତରେ ମୁଁ ବହୁତ ଭିଡ଼ିଓ ଦେଖିଦେଇଥିଲି guys, could not sign in ପ୍ରୋବ୍ଲେମ୍ର। ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ସେଇ ଟପିକ୍ର ଭିଡ଼ିଓ ଚାଲିବ ଯେପର୍ଯ୍ୟନ୍ତ ଧୈର୍ଯ୍ୟ ସରି ନ ଯାଇଛି, ଆଉ ମୋବାଇଲର ଡାଟା ବି। ଆଉ ମୁଁ ଏତେ ଏମିତି ହେଇଥିଲି ଯେ ମୁଁ ପ୍ରତ୍ୟେକ ଦିନ ଜବ୍ କରେ, ତା କରିବା ପାଇଁ ମୁଁ ଭୁଲି ଯାଇଥିଲି। କେହି ଡାକିଲେ ମୋ କାନକୁ ଶୁଭୁନଥିଲା। ମୁଁ କେବଳ ଗୋଟେ ବିଷୟ ନେଇ ଚିନ୍ତା କରିଥିଲି, how I solve this problem, how I solve this problem ଏବଂ how I solve this problem. ଆଉ ମୁଁ ଏ ଚ୍ୟାନେଲକୁ ଛାଡ଼ି ପାରିବି ନାହିଁ, because ଭୟ ଥିଲା ଆଜି ଯଦି ମୁଁ ଏ ପ୍ରୋବ୍ଲେମକୁ ସଲ୍ଭ ନ କରି ଚ୍ୟାନେଲକୁ ଛାଡ଼ି ବି ଦେଲି, ତାହେଲେ କାଲି ଯଦି ଏ ପ୍ରୋବ୍ଲେମ୍ ଆର୍ଟ ଚ୍ୟାନେଲ୍ ସହିତ ହେଲା ତ ମୁଁ କ'ଣ କରିବି? ତ ସେଥିପାଇଁ ଡର ବି ଥିଲା। ଆଉ ସେଥିପାଇଁ ମୁଁ ସବୁବେଳେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ବିଷୟରେ ହିଁ ଚିନ୍ତା କରୁଥିଲି। ଆଉ ଏମିତି ନୁହେଁ କି ଏ ପ୍ରୋବ୍ଲେମ୍ ସଲ୍ଭ କରିବା ଇମ୍ପସିବୁଲ୍ ହିଁ ଥିଲା। ବହୁତ ଲୋକ ୟୁଟ୍ୟୁବରେ ଏ ପ୍ରୋବ୍ଲେମ୍କୁ ସଲ୍ଭ କରିକି ଦେଖାଉଥିଲେ ମଧ୍ୟ, ବଟ୍ ସେମାନେ ଯାହା ୟୁଜ୍ କରିକି ଚ୍ୟାନେଲ୍ ରିକଭର କରୁଥିଲେ ତାହା ମୋ ପାଖରେ ନଥିଲା। ଲାଇକ୍ ଚ୍ୟାନେଲ୍ ରିକଭର କରିବା ପାଇଁ ଦରକାର first your phone, your phone number, then your security code, your contact email ଏବଂ ରିକଭରି ଜିମେଲ୍ ଏବଂ your last password ଯଦି ମନେ ଅଛି ତ। ଏଥିରେ ଯଦି ତୁମ ପାଖରେ ଫୋନ୍ ନମ୍ବର ଏବଂ କଣ୍ଟାକ୍ଟ ଇମେଲ୍ ଥାଏ, ତାହେଲେ ବି ତୁମର ଚ୍ୟାନେଲ୍ ରିକଭର ହେଇପାରିବ। ଏବଂ ଏଥିରେ ଯଦି ତୁମର ଫୋନ୍ ନମ୍ବର ଏବଂ ରିକଭରି ଜିମେଲ୍ ଥାଏ, ତାହେଲେ ବି ତୁମର ଚ୍ୟାନେଲ୍ ରିକଭର ହେଇପାରିବ। ଏବଂ ଏଥିରେ ଯଦି ତୁମର ଫୋନ୍ ନମ୍ବର ଏବଂ ଲାଷ୍ଟ ପାସୱାର୍ଡ଼ ବି ମନେ ଥାଏ, ତାହେଲେ ବି ତୁମର ଚ୍ୟାନେଲ୍ ରିକଭର ହେଇପାରିବ। ବଟ୍ ମୋ ପାଖରେ ଥିଲା ମୋ ଫୋନ୍, ମୋ ଫୋନ୍ ନମ୍ବର, ମୋ ଜିମେଲ୍ ID ଏବଂ ଲାଷ୍ଟ ପାସୱାର୍ଡ଼ ଯଦିଓ ଥିଲା, ମୁଁ ରିସେଟ୍ ହେବା ପୂର୍ବରୁ ଲେଖିକି ରଖିଥିଲି, ବଟ୍ ସେ ପାସୱାର୍ଡ଼ ଦେଲା ବେଳକୁ ସେ ରଙ୍ଗ କହୁଥିଲା, ମୁଁ ଜାଣିନି କ'ଣ ପାଇଁ। ଆଉ କଣ୍ଟାକ୍ଟ ଇମେଲ୍ ଜାଗାରେ ସେଇ ଇମେଲ୍ ହିଁ ଦିଆହେଇଥିଲା ଯେଉଁ ଇମେଲ୍କୁ ମୁଁ ଲଗ୍ଇନ୍ କରୁଛି। ଆଉ ରିକଭରି ଜିମେଲ୍ ଜାଗାରେ କେଉଁ ଜନ୍ମର ଗୋଟେ ପୁରୁଣା ଜିମେଲ୍ ID ଦିଆହେଇଥିଲା, ତାର ମୋର ମନେ ନାହିଁ। ବାକି 123... ଦେଖିକି ମୁଁ ମୋର ମନେ ପଡ଼ିଗଲା କି ସେଇ ଜିମେଲ୍ ID ଦିଆହେଇଥିବ ବୋଧେ। ତ ମୁଁ ସେଇ ଜିମେଲ୍ ଆଇଡ଼ିକୁ ଚୁଜ୍ କଲି ଭେରିଫିକେସନ୍ କୋଡ଼୍ ପାଇଁ। ବଟ୍ କିଛି ସମୟ ପରେ କୋଡ଼୍ ବି ଆସିଲା ନାହିଁ। ତ ଆମେ ଚେକ୍ କଲୁ କି ସେଇ ଚ୍ୟାନେଲ୍ ଲଗ୍ଇନ୍ ଅଛି କି ନାହିଁ। ଦେଖିଲା ବେଳକୁ ସେ ଚ୍ୟାନେଲ୍ ଲଗ୍ଇନ୍ ବି ହେଇନି। ଆଉ ସେ ଜିମେଲ୍ ID ଆମେ ଯେତେବେଳେ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କଲୁ, ଦେଖିଲା କି "Could not found your account." ବାह, ଷ୍ଟୋରିର the end ହେଇଗଲା ଗାଇସ୍ ପୁରା। ମୁଁ କ'ଣ କରିବି ଜାଣିପାରୁନଥିଲି। କିଛି ସମୟ ପରେ ମୁଁ ପୁଣି ଥରେ ଚିନ୍ତା କଲି, ଯୁଦ୍ଧରେ ଯଦି ଆମେ ହାରିପାରିବା ତାହେଲେ ଆମେ ଜିତିପାରିବା ନାହିଁ କ'ଣ ପାଇଁ? ତାପରେ ମୁଁ ନେକ୍ସଟ ଷ୍ଟେପ୍ ବି ଆଗକୁ ବଢ଼େଇଲି। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବକୁ ଟ୍ୱିଟ୍ କଲି କି "Sir, I can't access my YouTube channel since 1 November 2022. Someone change my password and recover Gmail. Please help me to get my account back." ଟ୍ୟାଗ୍ରେ Manoj De 23, YouTube Creators India, team YouTube, Google, Gmail ଆଉ ଗୁଗଲ୍ ଇଣ୍ଡିଆ ଇତ୍ୟାଦି। ଓକେ, ତଳେ ଚ୍ୟାନେଲ୍ ଲିଙ୍କ୍, ତା ତଳେ ସ୍କ୍ରିନସଟ୍ ପ୍ରୋବ୍ଲେମ୍ ଯାହା ହେଉଥିଲା ତାର। ତାପରେ ଟ୍ୱିଟ୍ କରିଦିଆଗଲା।
5-6 ଥର ଟ୍ରାଏ କରିବା ପରେ ୟୁଟ୍ୟୁବ୍ ତରଫରୁ ଫାଇନାଲି ରିପ୍ଲାଏ ଆସିଗଲା। ତାପରେ ସେମାନେ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଇଥିଲେ। ମୁଁ ସେ ଫର୍ମ ଫିଲ୍ଅପ୍ କରିକି ଦେଲି। ତାପରେ କିଛି ସମୟ ପରେ ସେମାନଙ୍କ ତରଫରୁ ମେଲ୍ ଆସିଲା କି ତୁମର ଚ୍ୟାନେଲ୍ କିଛି ହେଇନି, ହ୍ୟାକ୍ ହେଇନି, ତ ଆଉ କିଛି ତ କରିହେବନି। ତାପରେ ଲିଙ୍କ୍ ତଳେ ଗୋଟେ ଦିଆହେଇଥିଲା। ଲିଙ୍କ୍କୁ ମୁଁ କ୍ଲିକ୍ କରିକି ଦେଖିଲି। ସେଥିରେ ଲେଖା ଥିଲା, "How to recover Gmail account or Gmail." ଶୁଣିକି ମୁଣ୍ଡ ଖରାପ ଭାଇ। ମୁଁ ୟାକୁ ପୂର୍ବରୁ ଟ୍ରାଏ କରିକି ସାରିଥିଲି କମ୍ୟୁନିଟି ପୋଷ୍ଟରେ ଯାଇକି। ଆଉ ୟାକୁ ମୁଁ ଯେତେବେଳେ ଦେଖିଲି ୟୁଟ୍ୟୁବ୍ ଟିମ୍ ପଠେଇଛି ଲିଙ୍କ୍, ତ ମୁଁ ବହୁତ ଉଦାସ ହେଇଯାଇଥିଲି, because ୟାକୁ ମୁଁ ବହୁତ ଟ୍ରାଏ କରିସାରିଛି, କିଛି ଫଳ ହେଲାନି, ଗୁଗୁଲ୍ ତରଫରୁ କିଛି ରେସ୍ପନ୍ସ ମିଳିଲାନି। ତ ମୁଁ ସିଓର ହେଇଯାଇଥିଲି କି ଇଏ ଲାଷ୍ଟ ଚାନ୍ସ, ତ କିଛି ତ ହେଇପାରିଲାନି, ଏବେ ମୁଁ କ'ଣ କରିବି? ଉଦାସ ହେଇକି ମୁଁ ଆଉ ସେଦିନ ଟ୍ରାଏ ବି କଲିନି। ବଟ୍ ତାର ନେକ୍ସଟ ଡେ 10:30 ପାଖାପାଖି ମୁଁ ଟ୍ୟୁସନ୍ରୁ ଫେରିକି ଭାବୁଥାଏ କି ଏବେ ତ ମୋର ଚ୍ୟାନେଲ୍ ବି ଲଗଇନ୍ ହେଉନି, ମୁଁ କ'ଣ କରିବି ଫୋନ୍ ନେଇକି? ତ ଫୋନ୍ ଏମିତି ଭାବି ଭାବି ମୁଁ ଫୋନ୍ ଓପନ୍ କରିଛି। ତାପରେ ହଠାତ୍ ଇମେଲ୍କୁ ହାତ ପଳାଇଲା। ଇମେଲ୍କୁ ପଳାଇଲା ପରେ ମୁଁ ଫୋନ୍ ରିଷ୍ଟାର୍ଟ ହେବା ପରଠୁ ମୁଁ ଇମେଲ୍ ଓପନ୍ କରିନଥିଲି। ଇମେଲ୍କୁ ଯେତେବେଳେ ମୁଁ ଓପନ୍ କଲି, ସେ ଜିମେଲ୍ ID ମାଗିଲା। ତ ଜିମେଲ୍ ID ମାଗିଲା ବେଳେ ମୁଁ ସେଇ ଜିମେଲ୍ ID ଦେଲି, ଯେଉଁ ଜିମେଲ୍ ID ମୁଁ ଲଗ୍ଇନ୍ କରିନଥିଲି। ତ ସେଇ ଜିମେଲ୍ ID ଦେଲା ପରେ ସେ ପାସୱାର୍ଡ଼ ମାଗୁଛି। ପାସୱାର୍ଡ଼ ମାଗିଲା ବେଳେ ମୁଁ ପାସୱାର୍ଡ଼ ଦେଲି। ତାପରେ ସେ ରଙ୍ଗ କହିଲା ପାସୱାର୍ଡ଼, ସିମ୍ବଲ୍ କାଟିକି ଦେବା ପାଇଁ କହିଲା। ତ ଗୋଟେ ସିମ୍ବଲ୍ ମୁଁ କାଟିକି ଦେଲି। ତାପରେ ଫାଇନାଲି ଚ୍ୟାନେଲ୍ ଲଗ୍ଇନ୍ ହେଇଗଲା ଗାଇସ୍। ମୁଁ ଏକ୍ସପେକ୍ଟ ବି କରିନଥିଲି। ମୁଁ ଭାବୁଛି, how this is possible? ଏତିକି ଦିନରେ ମୁଁ କରିଛି, ହେଲାନି, ଆଜି ଏମିତି ହେଇଗଲା କ'ଣ ପାଇଁ? ତ ମୁଁ ଫାର୍ଷ୍ଟ ତ ସରପ୍ରାଇଜ୍ ହେଇଯାଇଥିଲି, ସେକେଣ୍ଡ ବହୁତ ଖୁସି ବି ଲାଗୁଥିଲା କି ହଁ, ଚ୍ୟାନେଲ୍ ରିକଭର୍ ହେଇଗଲା। ତ ବହୁତ ଖୁସି ଲାଗୁଥିଲା ଗୋଟେ ଅଲଗା ପ୍ରକାର, ମୁଁ ଯାହା ଏକ୍ସପ୍ରେସ୍ କରିପାରିବିନି ଆପଣଙ୍କ ସାମ୍ନାରେ। ଇଏ ତାର ସପ୍ତାହେ ପରେ ମୁଁ ବ୍ଲଗ୍ ସୁଟ୍ କରିଛି। ସ୍କ୍ରିପ୍ଟ ସବୁ କିଛି ଲେଖିବା ପାଇଁ ଟାଇମ୍ ଲାଗିଗଲା। ଆଉ ୟାର କିଛି ପଜିଟିଭ୍ ପଏଣ୍ଟ ବି ଅଛି, ୟାର କିଛି ନେଗେଟିଭ୍ ପଏଣ୍ଟ ବି ଅଛି, ତା ବି ଆପଣଙ୍କ ସହିତ ମୁଁ ସେୟାର କରିଛି। ଆଉ ଲାଷ୍ଟରେ କହିବି ଆପଣଙ୍କୁ how you solve this problem, could not sign you in. Okay, ତ ଫାର୍ଷ୍ଟ ମୁଁ କହୁଛି, ଏ ଚ୍ୟାନେଲକୁ ମୁଁ ଲଗ୍ଇନ୍ କରିବା ପାଇଁ ଟୋଟାଲି 34 ଥର ଟ୍ରାଏ କରିଥିଲି ଗାଇସ୍, ଗୋଟିଏ ମାସ ଭିତରେ। ଆଉ 34 ଥର ପରେ ଯାଇ ଏ ଚ୍ୟାନେଲ୍ ଲଗ୍ଇନ୍ ହେଇଥିଲା। ଆଉ ଏବେ ମୁଁ ସେୟାର କରୁଛି କିଛି ନେଗେଟିଭ୍ ପଏଣ୍ଟ। ମୁଁ ସବୁ କିଛି ଭୁଲି ଯାଇଥିଲି। କେହି ଡାକିଲେ ମୋ କାନକୁ ଶୁଭୁନଥିଲା। ଡେଲି ରୁଟିନ୍ ପାଳନ କରିବା ପାଇଁ ମୁଁ ଭୁଲି ଯାଇଥିଲି। ଆଉ ସିଚୁଏସନ୍ ଏମିତି ହେଇଥିଲା କି ମୁଁ ଦିନେ ଘରର ସବୁ ବହି ଖାତା ଖୋଜିକି ଦେଖୁଛି କି ମୁଁ ପାସୱାର୍ଡ଼ କେଉଁଠି ରଖିଛି, ବଟ୍ ପାସୱାର୍ଡ଼ ମିଳୁନଥିଲା। ଆଉ ପଜିଟିଭ୍ ପଏଣ୍ଟ ୟାର ହେଉଛି, ଚ୍ୟାନେଲ୍ ଲଗ୍ଇନ୍ ହେଇନଥିଲା, ତଥାପି ମୁଁ ଭୁବନେଶ୍ୱର ପଳେଇଥିଲି ପ୍ରୋଜେକ୍ଟ ୱାର୍କ ସୁଟ୍ କରିବା ପାଇଁ ଏହି ଚ୍ୟାନେଲ୍ ପାଇଁ। ତ ଇଏ ବହୁତ ରିସ୍କ କାମ ଥିଲା। ମୋତେ ଲାଗୁଥିଲା ହେଇଯିବ, ଚ୍ୟାନେଲ୍ ଲଗ୍ଇନ୍ ହେଇଯିବ ହେଇଯିବ, ବଟ୍ ଫାଇନାଲ୍ ଲାଷ୍ଟ ଷ୍ଟେଜ୍ରେ ହେଇଗଲା। Thank you. ମୋର ପେସେନ୍ସ ବି ନଥିଲା ସେତେ, ତ ଭଲ ହେଲା, ଲଗ୍ଇନ୍ ହେଇଗଲା। ଆଉ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର କି how to solve this problem, could not sign you in. ତ ଏ ବିଷୟରେ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଆପଣଙ୍କ ମାଇଣ୍ଡକୁ ଫାଷ୍ଟ ଜୋର ଦିଅନ୍ତୁ କିଛି ସମୟ ପାଇଁ, କିଛି ଦିନ ପାଇଁ ଜୋର ଦିଅନ୍ତୁ। ଜୋର ଦେଇକି ଦେଖନ୍ତୁ କିଛି ମନେ ପଡ଼ୁଛି କି। ଯଦି ମନେ ନ ପଡ଼ୁଛି, ତାହେଲେ କିଛି ଦିନ ପାଇଁ ରେଷ୍ଟ ନେଇଯାଆନ୍ତୁ, ଗୋଟେ ସପ୍ତାହ ପାଇଁ। ଚ୍ୟାନେଲକୁ ଲଗ୍ଇନ୍ ହିଁ କରନ୍ତୁ ନାହିଁ। ଚ୍ୟାନେଲ୍ ଥିଲା ବୋଲି ଭୁଲି ହିଁ ଯାଆନ୍ତୁ ଟୋଟାଲି। I promise, channel dead ହେବା ପୂର୍ବରୁ କିଛି ନା କିଛି ତ ମନେ ପଡ଼ିଯିବ। ପାସୱାର୍ଡ଼ ନହେଲେ ରିକଭରି ଜିମେଲ୍, ରିକଭରି ଜିମେଲ୍ ନହେଲେ ପାସୱାର୍ଡ଼, ଦୁଇଟାରୁ ଯେଉଁଟା ହେଲେ ତ ମନେ ପଡ଼ିଯିବ। ସତ କହୁଛି ଗାଇସ୍। ଆଉ ଏଥିରେ ବି ଯଦି ନ ହେଉଛି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଆପଣମାନେ ମେସେଜ୍ କରିପାରିବେ। ଯଦି ମୋ ଦ୍ୱାରା ସମ୍ଭବ, ତାହେଲେ ମୁଁ ଚେଷ୍ଟା କରିବି ରିକଭର କରିବା ପାଇଁ। ଓକେ, ତ ଏ ବ୍ଲଗ୍ରେ ବାସ୍ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks so much watching.